+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ପିଲାମାନେ 2025 ମସିହାରେ +2 ପରୀକ୍ଷା ଦେବେ ଆଉ ସେମାନେ ଏକ୍ସ ରେଗୁଲାର ପିଲା ହେଇଥିବେ, ସେଇ ଏକ୍ସ ରେଗୁଲାର ପିଲା କେଉଁ ବର୍ଷ ପିଲାମାନଙ୍କ ପାଇଁ କେଉଁ ସିଲାବସ୍ରେ ସେମାନେ 2025 ମସିହାରେ +2 ପରୀକ୍ଷା ଦେବେ, ସେସବୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଏକ୍ସ ରେଗୁଲାର ସିଲାବସ୍ ଉପରେ ଦୁଇଟା ଭିଡ଼ିଓ ଦେଇଛି। ସେଇ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ଏ ଦେଖନ୍ତୁ ଆସିଲା ଏଇଭଳିଆ ଗୋଟେ ଭିଡ଼ିଓ ଦେଇଥିଲି ମୁଁ ଆପଣଙ୍କୁ, ଆହୁରି ଗୋଟେ ମଧ୍ୟ ଭିଡ଼ିଓ ଦେଇଥିଲି। ସେ ଦୁଇଟା ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଅନେକ ସଂଖ୍ୟାରେ ମୋତେ କମେଣ୍ଟ କରିଛନ୍ତି ଆଉ କମେଣ୍ଟରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ମୋତେ ପଚାରିଛନ୍ତି, ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି କେବଳ ଆପଣ ନୁହଁ ବରଂ ସବୁ ପିଲା ଜାଣିବା ନିହାତି ଦରକାର। ତେଣୁ ଆଜିର ଭିଡ଼ିଓରେ ଆମେ ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ମୁଁ ଆପଣମାନଙ୍କୁ ଦେବି। ଆପଣ ଜାଣିବା ସହିତ ସବୁ ପିଲା ମଧ୍ୟ ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତରକୁ ଜାଣିଦେଇ ପାରିବେ। ଓକେ, ତ ଏବେ ଦେଖିବା। ଏଇଠି ଦେଖନ୍ତୁ ଆମର ଏ ଭାଇ ଜଣକ କମେଣ୍ଟ କରିଛନ୍ତି, ଭାଇ କି ଭଉଣୀ ଏଠି ନାଁ ଲେଖା ହେଇନି, ତେବେ ସେ କମେଣ୍ଟ କରିଛନ୍ତି ଯେ ମୁଁ 2019ରୁ ଏକ୍ଜାମ୍ ହିଁ ଦେଇନି, ଏବେ 2025ରେ ଏକ୍ଜାମ୍ ଦେବାକୁ ଯିମି, ମୋର ଏକ୍ଜାମ୍ ସିଲାବସ୍ କ'ଣ ରହିବ ମ୍ୟାମ୍ ବୋଲି ସେ ପଚାରୁଛନ୍ତି। ତାମାନେ ସେ 2019ରେ ଦେଇଥିଲେ ପରୀକ୍ଷା, ଆଉ ଦେଇନାହାନ୍ତି, 2025ରେ ଦେବେ। ସେ ନିଶ୍ଚିତ ଭାବରେ ନୂଆ ସିଲାବସ୍ରେ ହିଁ ପରୀକ୍ଷା ଦେବେ, ମାନେ 2025ରେ ଯେଉଁ ସିଲାବସ୍ ରହିବ ସେଇ ସିଲାବସ୍ରେ ସେ ପରୀକ୍ଷା ଦେବେ। ତେବେ ଆଉ ଯଦି ଆପଣଙ୍କର ଅଧିକ ଜାଣିବାର ଥିବ ତାହେଲେ ଆପଣ ଯେଉଁ କଲେଜରେ ପଢ଼ୁଥିଲେ ସେଇ କଲେଜରେ ଯାଇକି ଟିକେ ପଚାରି ଦିଅନ୍ତୁ, ସେଠି ଆପଣଙ୍କୁ ନିଶ୍ଚିତ ଭାବରେ ସଠିକ୍ ଉତ୍ତର କିଛି ମିଳିଯିବ। କାରଣ ଏ ହେଉଛି ଗୋଟେ ବହୁତ ବଡ଼ କ୍ରିଟିକାଲ ପ୍ରଶ୍ନ। ବିଭିନ୍ନ ପ୍ରକାର ନୀତି ନିୟମ ବର୍ଷକୁ ବର୍ଷ ପରିବର୍ତ୍ତନ ହେଉଛି। ଆମେ ଯେହେତୁ 2019ରୁ 2025 ମାନେ 6 ବର୍ଷ ପରର କଥା, ତେଣୁ ଆପଣ ବେଟର ଆଉ ଟିକେ ଉତ୍ତର ଭଲ ପାଇବା ପାଇଁ କଲେଜରେ ଟିକେ ପଚାରି ଦିଅନ୍ତୁ। ଓକେ, ତାପରେ ଯିବା। ତାପରେ ଆମର ରହିଛି ଏଇ ଭଉଣୀ ଜଣକ କହିଛନ୍ତି ଯେ ma'am, ex regular student internal exam ଦେବେ କି? ନାଇଁ, ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ମାନେ ଆଉ ଇଣ୍ଟରନାଲ୍ ଏକ୍ଜାମ୍ ଦେବେନି। ସେମାନେ ଯଦି ତାଙ୍କ ସମୟରେ ଯେଉଁ ଇଣ୍ଟରନାଲ୍ ପରୀକ୍ଷା ଥିଲା ସେଇ ଇଣ୍ଟରନାଲ୍ ପରୀକ୍ଷାର ମାର୍କ ହିଁ ତାଙ୍କର ମିଶି ଯାଇଥିବ ଆଉ ସେଇଟା ହିଁ ପରବର୍ତ୍ତୀ ସମୟରେ କାଉଣ୍ଟ ହେବ, ଆଉ ସେମାନେ ଦେବାକୁ ପଡ଼ିବ ନାହିଁ। ତାପରେ ପୁଣି ଏଠି ଆମର ଆଉ ଜଣେ ଭାଇ ଭଉଣୀ କିଏ ପଚାରିଛନ୍ତି, ମ୍ୟାମ୍ ମୁଁ 2022ର ଷ୍ଟୁଡେଣ୍ଟ, ଏକଥର ହିଁ ଗୋଟିଏ ଥର ହିଁ ଏକ୍ଜାମ୍ ଦେଇଛି 2022ରେ, ଏବେ କେଉଁ ସିଲାବସ୍ରେ ଏକ୍ଜାମ୍ ଦେବି? 2022ରେ ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, 2023 24 ଆଉ ଦୁଇଟା ଚାନ୍ସ ଆପଣଙ୍କୁ। ବର୍ତ୍ତମାନ 2025ରେ ଯଦି ଆପଣ ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ନୂଆ ସିଲାବସ୍ରେ ହିଁ ଦେବାକୁ ପଡ଼ିବ ଆପଣଙ୍କର ଏକ୍ଜାମ୍ଟାକୁ। ତେବେ ଆପଣଙ୍କୁ ବି କହିବି ଆଉ ଟିକେ ଭଲ ଜାଣିବା ପାଇଁ ଆପଣ କଲେଜରେ ଯାଇକି ଟିକେ ପଚାରି ଦିଅନ୍ତୁ। ତାପରେ ପୁଣି ଏ ଭଉଣୀ କହୁଛନ୍ତି, ମ୍ୟାମ୍ ମୁଁ 2021 ବ୍ୟାଚ୍ ଷ୍ଟୁଡେଣ୍ଟ, ବଟ୍ ମୁଁ ଫର୍ମ ଫିଲ୍ଅପ୍ କରିନଥିଲି, କେଉଁ ପ୍ୟାଟର୍ନରେ ଏକ୍ଜାମ୍ ଦେବି ପ୍ଲିଜ୍ ମ୍ୟାମ୍ କୁହନ୍ତୁ। ଯଦି ଆପଣ ବିଲକୁଲ ହିଁ ଫର୍ମ ଫିଲ୍ଅପ୍ କେବେ ବି କରିନାହାନ୍ତି ତାହେଲେ ଏବେ ଯେଉଁ ସିଲାବସ୍ ଚାଲିଛି, ଯେହେତୁ ପ୍ରଥମ ଥର ଆପଣ ପରୀକ୍ଷା ଦେବେ, ଏଇ 2025 ଅନୁସାରେ ହିଁ ଆପଣ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଏଠି ଇଏ ଭାଇ ଭଉଣୀ କିଏ କମେଣ୍ଟ କରିଛନ୍ତି, 2025ରେ ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ସାଇନ୍ସ ଷ୍ଟୁଡେଣ୍ଟଙ୍କର କୋଶ୍ଚିନ୍ ସେମ୍ ଆସିବ କି ମ୍ୟାମ୍? MIL and English ମ୍ୟାଥରେ ଯେଉଁ କୋଶ୍ଚିନ୍ 10 ମାର୍କର ଥିଲା ସେଇଟା 5 ମାର୍କ ହେବ। ITA regular ବାଲେଙ୍କର ଟୋଟାଲ ଏଇଟା ଦେଖନ୍ତୁ, ଯଦି ଆମେ 2024-25 କଥା କହିବା, 2024ରେ ଆମର କୋଶ୍ଚିନ୍ ଗୁଡ଼ାକର କୋଶ୍ଚିନ୍ ପେପର ଆମେ 100 ମାର୍କରେ ପିଲା ଦେଉଥିଲେ, କିନ୍ତୁ 2025 ପିଲା ଯେଉଁମାନେ ରେଗୁଲାର ତାଙ୍କ କଥା କହିବି, 2025ରେ ସେମାନେ 80 ମାର୍କରେ ପରୀକ୍ଷା ଦେବେ। ତେଣୁ 2024 ପିଲାଙ୍କର ଯେଉଁମାନେ ଏକ୍ସ ରେଗୁଲାର ପରୀକ୍ଷା ବର୍ତ୍ତମାନ 2025 ପିଲାଙ୍କ ସହିତ ଦେବେ, ଆନୁଆଲ୍ ଏକ୍ଜାମ୍ରେ ବସିବେ, ସେମାନଙ୍କର ଆଉ ଏମାନଙ୍କର କେବେ ବି ଠିକ୍ ମାନେ ସମାନ କୋଶ୍ଚିନ୍ ହେବନି। କାରଣ 2024ରେ ଯେଉଁ ପିଲା ପରୀକ୍ଷା ଦେଇଥିଲା ସିଏ ତାର ସିଲାବସ୍ ଅନୁସାରେ ଦେବ ପରୀକ୍ଷା, କିନ୍ତୁ 2025 ପିଲା ଯେଉଁମାନେ ରେଗୁଲାର ସେମାନେ 80 ମାର୍କର କୋଶ୍ଚିନ୍ ପେପରଟେ ଧରିକି ପରୀକ୍ଷାରେ ବସିବେ। ତାପରେ ଏଠି ଏ ଭାଇ ଭଉଣୀ ଜଣକ ପଚାରିଛନ୍ତି, ମ୍ୟାମ୍ ମୋର ହେଲ୍ଥ ଇସ୍ୟୁ ହେତୁ ମୁଁ ଫର୍ମ ଫିଲ୍ଅପ୍ କରିନଥିଲି କିନ୍ତୁ ଏକ୍ଜାମ୍ ଦେଇପାରିଲିନି, ମୁଁ କ'ଣ ଏକ୍ସ ରେଗୁଲାରରେ ଯିବି କି? ହଁ, ନିଶ୍ଚିତ ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି ଯେତେବେଳେ ଦେଇନାହାନ୍ତି ଆପଣ ପରୀକ୍ଷାଟା, ନିଶ୍ଚିତ ଆପଣ ଏକ୍ସ ରେଗୁଲାର। ଗୋଟେ ପିଲା ଯେଉଁ ବର୍ଷ ପଢ଼ୁଥିଲା ସେଇ ବର୍ଷ ହିଁ ସେ ପରୀକ୍ଷା ଯଦି ଦେବ ତାହେଲେ ସିଏ ରେଗୁଲାର କୁହାହେବ। ଯେକୌଣସି ଗୋଟେ ଅସୁବିଧାରୁ ଯଦି ସିଏ ସେ ବର୍ଷ ପରୀକ୍ଷା ଦେଲାନି, ତାପରେ ଯଦି ସିଏ ପରୀକ୍ଷା ଦେଉଛି ତାକୁ ଏକ୍ସ ରେଗୁଲାର ବୋଲି କୁହାଯିବ।
ତାପରେ ଏଠି ଏ ଭାଇ ପଚାରିଛନ୍ତି, ମ୍ୟାମ୍, ଗୋଟେ କ୍ୱେଶ୍ଚିନ୍ ଅଛି, 2024ରେ ଯେଉଁ ପିଲା ଫେଲ୍ ହୋଇ ଯାଇଛି ସେ ପିଲା 2025ରେ ଏକ୍ଜାମ୍ ଦେବ ଆଉ ସେ ଏକ୍ଜାମ୍ 100 ମାର୍କର ହେବ କି? ହଁ, ନିଶ୍ଚିତ ଭାବରେ ଆପଣ 2024ରେ ଯେଉଁ ସିଲାବସ୍ ଥିଲା, ମାନେ ଗୋଟେ କ୍ୱେଶ୍ଚିନ୍ ପେପରର ମୂଲ୍ୟ ଥିଲା 100, ଆପଣ ଏଇ କ୍ୱେଶ୍ଚିନ୍ ପେପରକୁ 100 ମାର୍କିଆ କ୍ୱେଶ୍ଚିନ୍ ପେପର ହିଁ 2024 ପିଲା ପାଇବେ, କିନ୍ତୁ 2025ର ଗୋଟେ ପିଲାଟେ 80 ମାର୍କ ବାଲା କ୍ୱେଶ୍ଚିନ୍ ପେପରକୁ ପାଇବ। ଓକେ, ତାପରେ ଯିବା ଆଗକୁ। ଏଠି ପଚାରୁଛନ୍ତି, ମ୍ୟାମ୍, 2024ରେ ଫେଲ୍ ହେଇଥିଲି, 2025ରେ ଏକ୍ଜାମ୍ ଦେବି, କେଉଁ ସିଲାବସ୍ରେ ଏକ୍ଜାମ୍ ଦେବି, ରିପ୍ଲାଏ କରିବା ପାଇଁ କହୁଛନ୍ତି। ସେମ୍ ଆପଣ ସେଇ 2024ର ଯେହେତୁ ଫେଲ୍ ହେଇଛନ୍ତି, 2024 ସିଲାବସ୍ରେ ହିଁ ଆପଣ ପରୀକ୍ଷା ଦେବାକୁ ପଡ଼ିବ, ମାନେ ଆପଣଙ୍କର କ୍ୱେଶ୍ଚିନ୍ ପେପରର ମୂଲ୍ୟ ରହିବ 100। ଓକେ, କିନ୍ତୁ 2025 ପିଲା 80 ମାର୍କ ବାଲା କ୍ୱେଶ୍ଚିନ୍ ପେପର ଧରିକି ବସିବେ ପରୀକ୍ଷାରେ। ତାପରେ ଏଠି ଏ ଭାଇ ଜଣକ ଲେଖିଛନ୍ତି, ମ୍ୟାମ୍, ମୁଁ 2023ରେ ଫେଲ୍ ହେଇଥିଲି, 2024-25ରେ ଏକ୍ଜାମ୍ ଦେଲେ କେଉଁ ସିଲାବସ୍ ଆସିବ? ସେଇ ଉପରେ ଯେଉଁ ଉତ୍ତର ଦେଲି ଆପଣଙ୍କ ପାଇଁ ମଧ୍ୟ ସେଇ ଉତ୍ତର ହିଁ ରହିବ। ତ ପିଲାମାନେ, ମୁଁ ଟିକେ ସ୍ପିଡ଼ରେ ଯାଉଛି, ବହୁତ କମେଣ୍ଟର ଉତ୍ତର ଦେବାର ଅଛି, ଯେଉଁ ସବୁ ଗୁଡ଼ାକ ବହୁତ ଜରୁରୀ। ଇଏ ଲେଖିଛନ୍ତି, 2019ର ସିଲାବସ୍ ମ୍ୟାମ୍। 2019ର ସିଲାବସ୍ ପିଲାମାନେ, ଆମର 2019ରେ ଫୁଲ୍ ସିଲାବସ୍ ରହିଥିଲା, ମାନେ +2ର ଯେଉଁ କୋର୍ସ ଅଛି ସେଇଟା ଫୁଲ୍ ସିଲାବସ୍ ରହିଥିଲା। ଏବେ ତ ଆମର 2024ରେ ସିଲାବସ୍ ରେଡ୍ୟୁସ୍ ହେଲା, କିନ୍ତୁ 2019ରେ ଫୁଲ୍ ସିଲାବସ୍ ଥିଲା, ସେଇ ସିଲାବସ୍ରେ ଆପଣ ପରୀକ୍ଷାଟା, ଆପଣଙ୍କର ସିଲାବସ୍ ସେଇଟା ରହିବ 2019 ପିଲା ପାଇଁ। ତାପରେ ଆମର ଆସିଗଲା, ଏଠି ତ ଇଏ thank you କରିଛନ୍ତି, ଇଏ ବି thanks. ତାପରେ ଆଗକୁ ଯିବା, ଆଉ କାହାର କ'ଣ କମେଣ୍ଟ ଦେଖିଦେବା। ଏଠି ଆସିଗଲା, ଏଠି ସେ ଲେଖିଲେ, ମ୍ୟାମ୍, ମୁଁ +2 ସେକେଣ୍ଡ ଇୟର୍ରେ ଫର୍ମ ଫିଲ୍ଅପ୍ କରିନଥିଲି, ଏକ୍ସ ରେଗୁଲାର ହେବ କି ନାହିଁ? ହଁ, ଆପଣ ଏକ୍ସ ରେଗୁଲାର ହିଁ ହେବେ। ଯେଉଁ ବର୍ଷ ଯେଉଁ ପିଲା ପଢ଼ୁଛି ସେଇ ବର୍ଷ ସିଏ ପରୀକ୍ଷା ଦେବ। ଯଦି ସେ ବର୍ଷ ନଦେଲା ପରୀକ୍ଷା, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଏକ୍ସ ରେଗୁଲାର ପିଲା ବୋଲି କୁହାଯିବ। ତାପରେ ଆମେ ଆଗକୁ ଯିବା। ଏଠି ଏ ଭଉଣୀ ଜଣକ ଲେଖିଛନ୍ତି, ମ୍ୟାମ୍, ମୁଁ 2024ରେ ଏକ୍ଜାମ୍ ଦେଇଥିଲି, ଫେଲ୍ ହେଇଛି, ଠିକ୍ ସେ ଘର ପ୍ରୋବ୍ଲେମ୍ ପାଇଁ କ୍ଲାସ୍ କରିନଥିଲି, ପ୍ଲିଜ୍ ମ୍ୟାମ୍ ଗାଇଡ଼ କରନ୍ତୁ ଟିକେ। ତ ଏଠି ଏ ଭଉଣୀକୁ କହିବି, ଇଏ ଯଦି କ୍ଲାସ୍ କରିନଥିଲି ବୋଲି କହୁଛନ୍ତି, ତାମାନେ ଆପଣଙ୍କୁ କ୍ଲାସ୍ କରିବା ନିହାତି ଦରକାର। ତେବେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯେତିକି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଉଛି, ହୁଏତ କିଛି ପିଲା ମିସ୍ କରୁଛନ୍ତି। କାହିଁକି ମିସ୍ କରୁଛନ୍ତି ମୋ ଭିଡ଼ିଓକୁ ମୁଁ କହିପାରିବିନି, କିନ୍ତୁ ମୁଁ ଗୋଟେ ମଙ୍ଗଳ ଉଦ୍ଦେଶ୍ୟ ନେଇକି ହିଁ ମୋର ବ୍ୟସ୍ତ ଜୀବନରୁ ମୁଁ ସମୟ ବାହାର କରିକି ଆପଣମାନଙ୍କୁ ଦେଉଛି, କେବଳ ପିଲାମାନଙ୍କର ଉନ୍ନତି ହେଉ ବୋଲି। ଯଦି ସବୁ ଭିଡ଼ିଓ ମୁଁ ପଠାଉଥିବା ଭିଡ଼ିଓ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କ୍ଲାସ୍ କରନ୍ତୁ କିମ୍ବା ନ କରନ୍ତୁ, ଗୋଟେ ଭଲ ରେଜଲ୍ଟ ହିଁ ନେଇକି ଆସିବେ। ଓକେ, ତେବେ କିଛି ପିଲା ତ ଭିଡ଼ିଓ ମାନେ ବୋଧେ ସେମାନଙ୍କର ଏବେ ପର୍ଯ୍ୟନ୍ତ ଆସିନି, ଆହୁରି ପଢ଼ିବା ଆରମ୍ଭ କରିବା ସମୟ ବୋଧେ ଆସିନି ବୋଲି ଦେଖୁନାହାନ୍ତି କି କାହିଁକି ମୁଁ କହିପାରିବିନି, କିନ୍ତୁ ଯେଉଁମାନେ ମିସ୍ କରୁଛନ୍ତି ମୁଁ କହିବି ବଡ଼ ଭୁଲ କରୁଛନ୍ତି। ତାପରେ ଏଠି ଏ ଭଉଣୀ ଲେଖିଛନ୍ତି, ମ୍ୟାମ୍, ଏକ୍ସ ରେଗୁଲାରକୁ ଆଡ଼ମିଟ୍ କାର୍ଡ଼ ମିଳିବ ନା? ସମସ୍ତଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ, ରେଗୁଲାରକୁ ବି ମିଳିବ, ଏକ୍ସ ରେଗୁଲାରକୁ ମଧ୍ୟ ଆଡ଼ମିଟ୍ କାର୍ଡ଼, ପରୀକ୍ଷା ଦେବେ ମାନେ ଆଡ଼ମିଟ୍ କାର୍ଡ଼ ମିଳିବ। ତାପରେ ଇଏ ଲେଖିଲେ, ମ୍ୟାମ୍, ମୁଁ +2 ସେକେଣ୍ଡ ଇୟର୍ ଜଏନିଂ ହେଇନି, କେମିତି କରିବି? ଯଦି ଜଏନ୍ ହେଇନାହାନ୍ତି ଆପଣ ଜଏନ୍ ହେଇଯିବେ, ଆଉଥରେ ଜଏନ୍ ହେଇକି ପଢ଼ାପଢ଼ି କରିବେ, ନାଇଁ ଯଦି ଘରେ ପଢ଼ିବେ ପରେ ପରୀକ୍ଷା ଦେଇଦେବେ। ତ ଇଏ ଲେଖିଲେ, video is very helpful, thanks, thanks again. ତାପରେ ଏଠି ଏ ଦେଇଛନ୍ତି, ମ୍ୟାମ୍, ତିନିଟା ସବଜେକ୍ଟରେ ଫେଲ୍ ହେଇଥିଲେ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇ ହେବ ନା ନାହିଁ? ୟେସ୍ ବେଟା, ନିଶ୍ଚିତ ଭାବରେ ଦେଇହେବ କମ୍ପାର୍ଟମେଣ୍ଟ ଏକ୍ଜାମ୍। ଯଦି ତିନିଟା ସବଜେକ୍ଟରେ ତୁମେ ଫେଲ୍ ହେଇଛ, କିନ୍ତୁ ତୁମର ଟୋଟାଲ୍ ଏଗ୍ରିଗେଟ୍ ମାର୍କ 210 ମାନେ ପାସ୍ ମାର୍କ ଥିବାର ଅଛି। ଯଦି 210 ଟୋଟାଲ୍ ମାର୍କ ରଖିକି ତିନିଟା ସବଜେକ୍ଟରେ ଫେଲ୍ ମାର୍କ ଆସିଛି, ତାହେଲେ କମ୍ପାର୍ଟମେଣ୍ଟ ଦେଇହେବ। ଯଦି ତିନିଟା ସବଜେକ୍ଟରେ ଫେଲ୍ ମାର୍କ ଆସିଛି କିନ୍ତୁ ଟୋଟାଲ୍ ମାର୍କ 210 ନାହିଁ, ତାହେଲେ ଆପଣ କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇପାରିବେ ନାହିଁ। ଓକେ, ତାପରେ ଆଗକୁ ଯିବା। ଏଠି ଏଇ ଭାଇ କମେଣ୍ଟ କରିଛନ୍ତି, ମ୍ୟାମ୍, ଏକ୍ସ ରେଗୁଲାର କେମିତି ଫର୍ମ ଫିଲ୍ଅପ୍ କରିବେ ଓ କେବେ, ପ୍ଲିଜ୍ ମ୍ୟାମ୍ ଭିଡ଼ିଓ ବନେଇବା ପାଇଁ ସେ କହୁଛନ୍ତି। ପିଲାମାନେ, ଏକ୍ସ ରେଗୁଲାର ଆଉ ରେଗୁଲାର ସମସ୍ତେ କଲେଜକୁ ଯାଇକି ହିଁ ଫର୍ମ ଫିଲ୍ଅପ୍ କରିବେ। ରେଗୁଲାର ପିଲା ବି ଯିବେ, ଏକ୍ସ ରେଗୁଲାର ପିଲା ବି କଲେଜକୁ ଯିବେ। ଓକେ, ଯାଇକି ହିଁ ସେଠି ଫର୍ମ ଫିଲ୍ଅପ୍ କରିବେ। ତାପରେ ଏ ଭାଇ ଜଣକ ଲେଖିଛନ୍ତି, ମ୍ୟାମ୍, ମୁଁ 2019ରେ +2 ଏକ୍ଜାମ୍ ଦେଇଥିଲି, ଫେଲ୍ ହେଇଥିଲି, 2020ରେ ବି ଦେଇଥିଲି, କରୋନା ଯୋଗୁଁ ଫେଲ୍ ହେଇଗଲି, 2025ରେ ଏକ୍ଜାମ୍ ଦେଇହେବ? ହଁ, ନିଶ୍ଚିତ ଭାବରେ ଏକ୍ଜାମ୍ ଦେଇହେବ। ତାପରେ ଇଏ ଭାଇ ପୁଣି ଲେଖିଲେ, ମ୍ୟାମ୍, ଆଉ ଗୋଟେ କଥା, ମୁଁ 22, 23, 24ରେ ଏକ୍ଜାମ୍ ଦେଇନି, ନଦେଲେ ମଧ୍ୟ ଦେଇହେବ 2025ରେ?
ତାପରେ ଏଠି ଏ ଭାଇ ଜଣକ କମେଣ୍ଟ କଲେ, ex regular form fill up date କେବେ ମ୍ୟାମ୍, ପ୍ଲିଜ୍ ରିପ୍ଲାଏ କରନ୍ତୁ। ବେଟା, ସେପ୍ଟେମ୍ବର ଆଡ଼କୁ ହେବ, ଓକେ। ସେପ୍ଟେମ୍ବରର ଶେଷ, ଅକ୍ଟୋବର ଫାଷ୍ଟ ଆଡ଼କୁ ଆମର ଏକ୍ସ ରେଗୁଲାର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେବ। ତାପରେ ଏଠି ମ୍ୟାମ୍, ମୁଁ 2024ରେ ଏକ୍ଜାମ୍ ଦେଇକି ଫେଲ୍ ହେଇଛି, କ'ଣ ମୁଁ ବି ଏକ୍ସ ରେଗୁଲାର ସିଲାବସ୍ ଦେଇକି ଦେଖିବି କି ମ୍ୟାମ୍? ୟେସ୍ ବେଟା, ନିଶ୍ଚିତ ଭାବରେ। ତୁମେ 2024ରେ ଯେହେତୁ ଫେଲ୍ ହେଇଗଲ, ତୁମେ ଏକ୍ସ ରେଗୁଲାର ହେଇଗଲ, ତେଣୁ ଏକ୍ସ ରେଗୁଲାର ହିଁ ସିଲାବସ୍ ତୁମର। ତାପରେ ଏ ଭାଇ ଲେଖିଲେ, ମୁଁ 2022ରେ ଏକ୍ଜାମ୍ ଦେଇଥିଲି, ତିନିଟା ସବଜେକ୍ଟରେ ଆବସେଣ୍ଟ ଥିଲି। ଆବସେଣ୍ଟ ଥିଲେ ଯଦି ଏଗ୍ରିଗେଟ୍ ଉପରେ କହିଥିଲି, ଏଗ୍ରିଗେଟ୍ ଯଦି ଟୋଟାଲ୍ ମାର୍କ 210 ରହିଛି, ତିନିଟା ସବଜେକ୍ଟ ଫେଲ୍ ହେଇଛନ୍ତି, ତାହେଲେ ଦରକାର ହେଲେ ଆପଣ କମ୍ପାର୍ଟମେଣ୍ଟ ଦେଇପାରିବେ, କିଛି ବି ଅସୁବିଧା ହେବନି। ତାପରେ ଏଠି ରୂପାଲି ସେଠୀ ଏ ଭଉଣୀ ଜଣକ ଲେଖିଲେ, ମ୍ୟାମ୍, ମୁଁ 2023ରେ ଫେଲ୍ ହେଇଥିଲି, 2024ରେ ଆଉ ଥରେ ଏକ୍ଜାମ୍ ଦେଇଥିଲି, ହେଲେ ପୁଣି କେମିଷ୍ଟ୍ରି ଆଉ ମ୍ୟାଥ୍ ପେପରରେ ବ୍ୟାକ୍ ଲାଗିଛି। ମୁଁ କେଉଁ ସିଲାବସ୍ରେ ଏକ୍ଜାମ୍ ଦେବି? କିନ୍ତୁ 2024ର କ୍ୱେଶ୍ଚିନ୍ ପ୍ୟାଟର୍ନ ସେ ଚେଞ୍ଜ ହେଇଛି ବୋଲି ସେ କହୁଛନ୍ତି। ଯେହେତୁ ଇଏ 2023ରେ ଫେଲ୍ ହେଇଥିଲେ, ବେଟା, ତୁମେ 2023 ସିଲାବସ୍ ଅନୁସାରେ ହିଁ ପୁଣି ଥରେ 2025ରେ ପରୀକ୍ଷା ଦେଇପାରିବ। ଓକେ, 2023 ସିଲାବସ୍ କହିଲେ କ'ଣ? ଏଠି 2023ରେ ଆମର ଦୁଇଟା ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା, ଆଉ ଆପଣଙ୍କର ସିଲାବସ୍ ଯାହା ଯେମିତି ରହିଥିଲା ସେ ଅନୁସାରେ ଆପଣ ପରୀକ୍ଷା ଦେବେ। ଇଣ୍ଟରନାଲ୍ ପରୀକ୍ଷା ଆଉ ଦେବାକୁ ପଡ଼ିବନି। ସେତେବେଳେ ଯେଉଁ ଇଣ୍ଟରନାଲ୍ ହେଇଥିଲା ସେ ଇଣ୍ଟରନାଲ୍ ପରୀକ୍ଷା ଅନୁସାରେ ଆପଣଙ୍କର ମାର୍କଟା ଉଠିଯିବ। ଓକେ, ଏଇଟା ଆମର 2023ରେ ଦୁଇଟା ନାହିଁ, ତିନିଟା ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା। ଆମର 2024ରେ ଦୁଇଟା ଇଣ୍ଟରନାଲ୍ ପରୀକ୍ଷା ହେଇଥିଲା, ଏବେ 2025ରେ ଗୋଟେ ଇଣ୍ଟରନାଲ୍ ପରୀକ୍ଷା ହେବ। ତେଣୁ ସେଇ ଯେଉଁ ତିନିଟା ଇଣ୍ଟରନାଲ୍ ପରୀକ୍ଷାରୁ ଯେଉଁ ଦୁଇଟା ଆପଣଙ୍କର ଭଲ ହେଇଥିବ, ସେଇଥିରୁ ମାର୍କ ଉଠି ଯାଇଥିବ, ଆଉ ଦେବାକୁ ପଡ଼ିବନି। ବାକି ଆପଣ ସେଇ ସିଲାବସ୍ରେ ହିଁ ଦେବେ। ଓକେ, ତ ଏତିକି। ଆହୁରି ମଧ୍ୟ ଆଉ ଗୋଟେ ଦୁଇଟା କମେଣ୍ଟ ରହିଛି, ଦେଖିବା ଆଉ କ'ଣ। ଇଏ ଲେଖିଲେ, ମ୍ୟାମ୍, ମୁଁ 2023ରେ ଫେଲ୍ ହେଇଥିଲି, 2024ରେ ଆଉ ଥରେ ଏକ୍ଜାମ୍ ଦେଇଥିଲି, ହେଲେ ପୁଣି କେମିଷ୍ଟ୍ରି। ଇଏ ତ ଆମେ ଦେଖିଲେ। ତାପରେ ଆମର ସବୁ ଆଉ ସବୁ thank you ହିଁ କରିଛନ୍ତି। ଓକେ, ତ ଯେଉଁମାନେ ବି ସମସ୍ତେ ଯେଉଁମାନେ ମୋତେ ଭିଡ଼ିଓରେ thank you କରିଛନ୍ତି, ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓ ବନ୍ଦ କରିଦେବା। ତେବେ ଆଜିକା ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆପଣମାନେ ଯେଉଁ ଗୁରୁତ୍ୱପୂର୍ଣ୍ଣ କମେଣ୍ଟ ସବୁ କରିଛନ୍ତି, ଯେଉଁ ପ୍ରଶ୍ନ ସବୁ ପଚାରିଛନ୍ତି, ବହୁତ ବଢ଼ିଆ ପ୍ରଶ୍ନ, ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଏଇଭଳିଆ ପ୍ରଶ୍ନ ହିଁ ପଚାରନ୍ତୁ। ଯେହେତୁ ଆପଣଙ୍କ ପ୍ରଶ୍ନ ସମସ୍ତଙ୍କର କାମରେ ଲାଗିଲା, ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ତେବେ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଦେବା। ଧନ୍ୟବାଦ।